ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ଅଧ୍ୟାୟକୁ। ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବା ପାଇଁ ମୁଁ ଯାଉଛି, କାରଣ ମୁଁ ବିଲଙ୍ଗ କରୁଛି ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ମାନେ ପୂର୍ବ ଓଡ଼ିଶାରେ ଏବେ ବି ଲୋକ ଏମିତି ଅଛନ୍ତି, ଏଇଟା ବୌଦ୍ଧ କ'ଣ ଜାଣିନାହାନ୍ତି। କ'ଣ ପାଇଁ ଏଇଟା ମୁଁ କିଛି ବୁଝିପାରୁନି। ନା ତାଙ୍କୁ ସେଇ ବିଷୟରେ ପାଠ ପଢ଼ା ଯାଉନି, ବୌଦ୍ଧ ଗୋଟେ ଡିଷ୍ଟ୍ରିକ୍ଟ ବୋଲି, ବୌଦ୍ଧଗଡ଼ ତାର ସଦର ମହକୁମା ବୋଲିକି ସେ ଏପର୍ଯ୍ୟନ୍ତ ମାନେ ପଢ଼ା ହେଇନି ବୋଧେ। ବଟ୍ କେଉଁଥିପାଇଁ କେଜାଣି ମୁଁ ବି ଜାଣିପାରୁନି। ଏଇଟା ଆମ ବହୁତ ଲୋକଙ୍କର ଭୁଲ ନା ଏଜୁକେସନ୍ ସିଷ୍ଟମ୍ର ଭୁଲ ନା ଆମର ନେତା ମନ୍ତ୍ରୀଙ୍କର ଭୁଲ, କାହାରି ଭୁଲ? ଆଉ ଏଇ ଜାଗାରେ କିଏ ଠିକ୍? ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି। ଆମର 24 ବର୍ଷ ନା 20 ବର୍ଷ ଶାସନ କଲେ, ମାନେ MLA ପୋଜିସନରେ ରହିଲେ ଆମର ପ୍ରଦୀପ ଅମାତ। ମାନେ ସେ ବହୁତ ଖଣି ମନ୍ତ୍ରୀଠୁ ଆରମ୍ଭ କରି ବାଚସ୍ପତି ମଧ୍ୟ ହେଲେ। ସେ ଚାହିଁଥିଲେ ମାନେ ବହୁତ କିଛି କରିପାରିଥାନ୍ତେ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ। ବଟ୍ ସେ କ'ଣ କଲେ ଏପର୍ଯ୍ୟନ୍ତ ମୁଁ ଜାଣିନି। ଯେ ବୌଦ୍ଧ ଡିଷ୍ଟ୍ରିକ୍ଟ ଏବେ ଯେତେବେଳେ ଦେଖିବେ ପେପରରେ, ନ୍ୟୁଜ୍ରେ, ସବୁ ଜାଗାରେ, ଡିଜିଟାଲ୍ ମିଡ଼ିଆ, ସୋସିଆଲ୍ ମିଡ଼ିଆ, ତାପରେ ପ୍ରିଣ୍ଟ ମିଡ଼ିଆ, ଏଇମାନଙ୍କରେ ଲେଖାଯାଉଛି ମାନେ ଏତିକି କୁଇଣ୍ଟାଲ, 20 କୁଇଣ୍ଟାଲ ଗଞ୍ଜେଇ ଜବତ ହେଲା, 50 କୁଇଣ୍ଟାଲ ଗଞ୍ଜେଇ ଜବତ ହେଲା, ଆଜି ପ୍ରଶାସନ 50 ହେକ୍ଟର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କଲା। ମାନେ ଏସବୁ ଶୁଣିବାକୁ ଆମେ କାହିଁ ପାଉଛୁ? ଆମ ଡିଷ୍ଟ୍ରିକ୍ଟକୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ଷ୍ଟେଟ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ, ସେମାନେ ଦିନେ ବି ଏ କଥା ମାନେ ଚିନ୍ତା କରିଛନ୍ତି? ଭାଇ, ଯେତେବେଳେ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟର ଲୋକଙ୍କୁ ସବୁ ଦେଖୁଛନ୍ତି, ସେଇ ସମୟରେ ସେମାନେ ଖରାପ ନଜରରେ ଦେଖୁଛନ୍ତି। ଏଇଟା ଭାରି ଖରାପ ଲାଗୁଛି। ଯଦି କହିବେ, ପଚାରିବେ, ଭାଇ ତୁମେ କେଉଁ ଡିଷ୍ଟ୍ରିକ୍ଟରୁ ତୁମେ ବିଲଙ୍ଗ କରୁଛ, ଆମେ ଯଦି କହିବୁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛୁ, ତ ସେଇ ଜାଗାରେ ସେ ଲୋକ ଗୁଡ଼ାକ ସବୁ କହିବେ, ଆରେ ସେ ପ୍ରବଳ ଗଞ୍ଜେଇ ଚାଷ ମାନେ ମିଳୁଥିବ ସେଇଠି। ମାନେ କ'ଣ ଆଉ ବୌଦ୍ଧ ଲୋକ ହିଁ ଗଞ୍ଜେଇ ବେପାରୀ? ଆଁ, ବୌଦ୍ଧ ଲୋକ ହିଁ ଗଞ୍ଜେଇ ବେପାରୀ କି ନାଇଁ ନା? ତ ତାକୁ ଲୋକମାନେ ରିପ୍ରେଜେଣ୍ଟ କରୁଛନ୍ତି କ'ଣ ପାଇଁ? ଗଞ୍ଜେଇ ସେ ଜାଗାରେ ପ୍ରବଳ ମାତ୍ରାରେ ମିଳୁଛି, ଆଉ କ'ଣ ହେଉଛି? ଆଉ କିଛି ସେମିତି କିଛି ନାହିଁ। କାରଣ ଏଇ ଜାଗାରେ ହେଉଛି ଆମ ପ୍ରଶାସନର ନାକାମି, କିଛି କରିନାହାନ୍ତି, ସେଇଥିପାଇଁ ଏଇସବୁ ଜିନିଷ ଆମକୁ ଶୁଣିବାକୁ ମିଳୁଛି। ନହେଲେ କାହିଁ ଶୁଣିବାକୁ ମିଳନ୍ତା? ମାନେ ମୋ ଥଟ୍ ଆଉ ପ୍ରୋସେସ୍ କ'ଣ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ୟାକୁ ବାଇପାସ୍ କରନ୍ତୁ, ଯାହା ହେଇଯାଇଛି ହେଇଯାଇଛି। ଏବେ ଯେଉଁ ଜେନେରେସନ୍ ଅଛନ୍ତି ଆମର ସବୁ ନ୍ୟୁ ଜେନେରେସନ୍ ପିଲା ଗୁଡ଼ାକ, ୟାକୁ ସବୁ ବାଇପାସ୍ କର, ମାନେ ସ୍କିଲ୍ ଡେଭଲପ୍ କର। ଗଭର୍ଣ୍ଣମେଣ୍ଟ ଚାକିରି କରିବା ଚାକିରି ନୁହେଁ, ପ୍ରାଇଭେଟ୍ ସେକ୍ଟରରେ ବି ଏମିତି ବହୁତ ଚାକିରି ଅଛି। ତୁମକୁ ଖାଲି ସ୍କିଲ୍ ଡେଭଲପ୍ କରିବାର ଅଛି। ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯଦି ପ୍ରପର୍ ଭାବରେ ତୁମେ ଏକ୍ସେଲ୍ ବି ଯଦି ଜାଣିଛ ନା, ମାସକୁ ବି ବହୁତ ପଇସା ରୋଜଗାର ତୁମେ କରିପାରିବ। କିନ୍ତୁ ସେ ଜାଗା ମୁଣ୍ଡକୁ ପହଞ୍ଚିବାର ଅଛି, ତୁମକୁ ସବୁ ରିସର୍ଚ୍ଚ ଆନାଲିସିସ୍ କରିବାର ଅଛି। ମାନେ ପ୍ରାଇଭେଟ୍ ଚାକିରି କରିବା କିଛି ବଡ଼ କଥା ନୁହଁ। ସେମିତି କଥାରେ କହନ୍ତି, necessity is mother of invention. ତୁମ ପାଖରେ ଯଦି ମନେକର ଦରକାର ଅଛି ଗୋଟେ ଜିନିଷ, ପଇସାର ଦରକାର ହେଉ ବା ଯାହା ବି ଦରକାର ହେଉ, ତୁମେ ତାକୁ ଯଦି ଭଲ ଭାବରେ ୟୁଟିଲାଇଜ୍ କରିବ ନିଜ ସ୍କିଲ୍ଟାକୁ, ନିଜ ଟ୍ୟାଲେଣ୍ଟଟାକୁ, ତାହେଲେ ତୁମେ ବହୁତ ପଇସା ରୋଜଗାର କରିପାରିବ। ନା କି ଗଭର୍ଣ୍ଣମେଣ୍ଟ ଚାକିରି ତୁମକୁ ଦରକାର। ଭାଇ, ଗଭର୍ଣ୍ଣମେଣ୍ଟ ଚାକିରି କ'ଣ ଅଛି କହୁନ? ହଁ, ସବୁ ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ତୁମେ ଧାଉଁଛ, କୁହ? ଧାଅନି, ଏସବୁ ଜିନିଷ ଭିତରେ ସବୁ ଦୂରେଇକି ରୁହ, ସ୍କିଲ୍ ଡେଭଲପ୍ କର। ମୁଁ ଛୋଟ ଏକ୍ଜାମ୍ପଲ୍ ସେଇଟା ଦେଲି ପରା। ତୁମେ ଜଷ୍ଟ ୱାର୍ଡ଼ ମାନେ ଏକ୍ସେଲ୍ ତୁମେ ଯଦି ମନେକର ବି ମାନେ ପ୍ରପର୍ ଶିଖିବ, ବହୁତ ଏକ୍ସେଲ୍ରେ ବହୁତ ପାଠ ଅଛି। ଗୋଟେ ବର୍ଷ ତୁମକୁ ଲାଗିଯିବ, 6 ମାସ ମିନିମମ୍ ଲାଗିବ ଶିଖିବାକୁ ହେଲା। ତାକୁ ତୁମେ ଡେଭଲପ୍ କର ଆଉ ତୁମେ ଭଲ ଜାଗାରେ ଜବ୍ କର। ଭାଇ, ମାନେ ଆମ ଓଡ଼ିଶାରୁ ବାହାରେ ବି ଲୋକ ସବୁ ଯେଉଁ ମାନେ ଡିସ୍କସ୍ କରୁଛନ୍ତି, ଯେତେବେଳେ ଦେଖିବେ ନ୍ୟୁଜ୍ ପେପର୍ ବି ବାହାରୁଛି, ଦାଦନ ଖଟିବାକୁ ଯାଉଛନ୍ତି ଆମ ଓଡ଼ିଶାରୁ, ବେସିକାଲି ଆମର ପଶ୍ଚିମ ଓଡ଼ିଶାରୁ। ମାନେ ପଶ୍ଚିମ ଓଡ଼ିଶାର ଯଦି ମନେକର ବାହାରେ କେଉଁ ଦାଦନ ଯଦି ଖଟୁଛନ୍ତି, ତାହେଲେ ପଶ୍ଚିମ ଓଡ଼ିଶାର ଲୋକ ହିଁ ଦାଦନ ଖଟୁଛନ୍ତି। କ'ଣ ପାଇଁ? ସବୁକିଛି ପୋଟେନ୍ସିଆଲ୍ ଅଛି ପଶ୍ଚିମ ଓଡ଼ିଶାରେ, ତା ଲୋକ ତାହେଲେ ଦାଦନ ଖଟିବାକୁ ଯାଉଛନ୍ତି କ'ଣ ପାଇଁ? ଏଇତାର ଗଭର୍ଣ୍ଣମେଣ୍ଟ ସ୍କିଲ୍ ଡେଭଲପ୍ କରିବାରେ ଇଗ୍ନୋର କରୁଛି, ଏଇଦର ଗଭର୍ଣ୍ଣମେଣ୍ଟ ଚାହୁଁନି ଯେ ପଶ୍ଚିମ ଓଡ଼ିଶା ଡେଭଲପ୍ କରୁ।
ମୁଁ ନିଜେ ମାନେ ଅଙ୍ଗେ ନିଭେଇଛି। ଅଙ୍ଗେ ନିଭେଇଛି ମାନେ ମୁଁ ତ ଦାଦନ ଖଟିବାକୁ ଯାଇନି, କିନ୍ତୁ ମୁଁ ଗୋଟେ ଥର ଆସୁଥିଲି କେସିଙ୍ଗାରୁ ଆସିଲି ବଲାଙ୍ଗୀର, ଟ୍ରେନରେ ଆସିଲି। ସେଇଟା ଯାଇଥିଲା ତାମିଲନାଡ଼ୁ ନା ତ୍ରିବେନ୍ଦ୍ରମ, ସେଇଠୁ ସେ ଟ୍ରେନଟା ଆସୁଥିଲା। ସେଇଥିରେ ମୁଁ ବସିକି ଆସିଲି। ଆମ ଡିଷ୍ଟ୍ରିକ୍ଟର ପିଲାମାନେ 15ଟା ଖଣ୍ଡେ ଥିଲେ ସେ ଜାଗାରେ। ସେମାନେ କହିଲେ 2 ଦିନ ସେମାନେ ଶୋଇନାହାନ୍ତି। ମାନେ ଏଥିରୁ କ'ଣ? ଏଇଥିରୁ ତାଙ୍କ ପାଖରେ ପଇସା ନାହିଁ। ଯଦି ସେମାନେ କାମ କରିବାକୁ ଯାଇଛନ୍ତି, ଠିକ୍ ଭାବରେ ପଇସା ମିଳୁନି, ତାଙ୍କ ପାଖରେ ସ୍କିଲ୍ ନାହିଁ, ଏଜୁକେସନ୍ ନାହିଁ। ସେମାନେ ସେଇଥିପାଇଁ 2 ଦିନ ଶୋଇନାହାନ୍ତି। ଯଦି ତାଙ୍କ ପାଖରେ ସ୍କିଲ୍ ଥାନ୍ତା, ଏଜୁକେସନ୍ ଥାନ୍ତା, ସେମାନେ ପ୍ରପର୍ ମ୍ୟାନେଜମେଣ୍ଟ ନିଜକୁ କରିପାରିଥାନ୍ତେ, ତାହେଲେ ପଇସା ରୋଜଗାର କରିପାରିଥାନ୍ତେ, ନିଜ ଫ୍ୟାମିଲିକୁ ବି ଦେଖିପାରିଥାନ୍ତେ। ଆରାମସେ ଗୋଟେ ମାନେ ବୁକିଂ କରିକି, ରିଜର୍ଭେସନ୍ କରିକି ଆରାମସେ ଶୋଇକି ଆସିଥାନ୍ତେ ସେମାନେ। ଏଇଟା ଆମ ଗଭର୍ଣ୍ଣମେଣ୍ଟର ନାକାମି, ଆମ ଯେଉଁମାନେ ଆମ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି ତାଙ୍କର ନାକାମି, ଆଉ କିଛି ନାହିଁ। ଆମ ଡିଷ୍ଟ୍ରିକ୍ଟରେ ଭଲ ଇନଷ୍ଟିଚ୍ୟୁଟ୍ ଗୋଟେ ନାହିଁ। ଜଣେ ଯଦି କମ୍ପ୍ୟୁଟର ଶିଖିବାକୁ ଯିବ, ତାହେଲେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଗୋଟେ ନାହିଁ। ତାହେଲେ ଏଇ ଜାଗାରେ କ'ଣ କରିବା? ସେମିତି ଆମ ଡିଷ୍ଟ୍ରିକ୍ଟରେ କ'ଣ ଜଙ୍ଗଲ ନାହିଁ? ଜଙ୍ଗଲ ବି ଅଛି। ବହୁତ ଜିନିଷ ଡିସ୍କଭର ଏପର୍ଯ୍ୟନ୍ତ ହେଇନି। ଝରଣା, ଲୋକ ଛୋଟ ଛୋଟ ଝରଣାକୁ ବୁଲିବାକୁ ଯାଉଛନ୍ତି, ସେ ଝରଣା ବି ଏପର୍ଯ୍ୟନ୍ତ ଡିସ୍କଭର ହେଇନି ଜଙ୍ଗଲ ଭିତରେ। ସେଇଟା ଗୋଟେ ଟୁରିଜିମକୁ ବୁଷ୍ଟ କରିବ, ଲୋକ ଆସିବେ, ରୋଜଗାର ପାଇବେ ଲୋକ। କିନ୍ତୁ ସେସବୁ ବି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉନି। ତ ଗଭର୍ଣ୍ଣମେଣ୍ଟକୁ ମୁଁ କ୍ରିଟିସାଇଜ୍ କରୁନି, ଏଇଟା ମୁଁ କମ୍ପ୍ଲେନ୍ ବି କରୁଛି। ୟା ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ବନେଇଥିଲି ଟୁରିଜିମକୁ ନେଇକି, ତ ସେ ଭିଡ଼ିଓଟା ବି ଦେଖିପାରିବେ କ'ଣ ମୁଁ କହିଛି। ତ ଗଭର୍ଣ୍ଣମେଣ୍ଟ ୟାକୁ ଟିକେ ଧ୍ୟାନ ଦିଅନ୍ତୁ। ହଁ, ଆଉ ଗୋଟେ କଥା ମୁଁ କହି ରହୁଛି। ମୁଁ ଗଲା ବର୍ଷ ଯାଇଥିଲି, ତାମ୍ବି ଦର୍ହ ଗୋଟେ ଅଛି, ଯେଉଁଟାକି ବଘିଆପଡ଼ା ପାଖରେ ଅଛି। ସେ ବଘିଆପଡ଼ା ପାଖରେ ଗଭର୍ଣ୍ଣମେଣ୍ଟ ବହୁତ ମାନେ କୋଟି କୋଟି ଟଙ୍କା ସେ ଜାଗାରେ ଇନଭେଷ୍ଟ କରିଥିଲା, ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲା। ବଟ୍ ମୁଁ ସେ ଜାଗାରୁ ଗଲାବେଳକୁ ସେ ଜାଗାରେ କିଛି ନାହିଁ। ନା ସେ ଜାଗାରେ ଲୋକ ଆସୁନାହାନ୍ତି, ନା ଗଭର୍ଣ୍ଣମେଣ୍ଟ ଚାହୁଁନି ଲୋକ ଏ ଜାଗାକୁ ଆସନ୍ତୁ ବୋଲିକି। କାରଣ ଗୋଟେ ଜିନିଷଟାକୁ ତୁମେ ଯଦି ହାଇଲାଇଟ୍ କରିବ, ଲୋକ ଆସିବେ। ଲୋକଙ୍କୁ ପିସ୍ ଦରକାର, ଶାନ୍ତି ଦରକାର। ତ ଲୋକଙ୍କୁ ଶାନ୍ତି ଏଇ ଜାଗା ଦରକାର, ଯେଉଁ ଜାଗାରେ ମାନେ ଆମର ସହରଠୁ ଦୂରେଇକି ରହିବା ପାଇଁ ସବୁ ଲୋକ ଚାହୁଁଛନ୍ତି, ଟାଇମ୍ ସ୍ପେଣ୍ଡ ସେ ଜାଗାରେ ଦିନେ 2 ଦିନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେଇଟା ଆଉ କିଛି ନାହିଁ। ମୁଁ ଭିଡ଼ିଓ କରିକି ପକାଇଲି, ଲୋକ ଦେଖିଲେ ନା ମୁଁ ଜାଣିନି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଆଉ କିଛି ନାହିଁ। ତ ଏମିତି ବହୁତ ଜାଗା ଅଛି ଆମ ବୌଦ୍ଧ ଡିଷ୍ଟ୍ରିକ୍ଟରେ, ମାନେ ବୁଲିଛି ମୁଁ, ଦେଖିଛି, ବହୁତ ଜାଗା ଅଛି ଯେଉଁଟାକି ଟୁରିଜିମ୍ ହଟସ୍ପଟ୍ ହେଇପାରିବ, ବୁଝିଲେ? ତ ଏଇଟା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ନ୍ୟୁ ଜେନେରେସନ୍ ପିଲାଙ୍କ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ୟାକୁ ବି ତୁମେ ସବୁବେଳେ ଯେଉଁଟା କହନ୍ତି ରେସ୍ କରିବ ଯେ ଏଇ ଜିନିଷଟା ହଉ, ଏ ଜାଗାରେ ହେଲେ ଆମେ ଏ ଜାଗାରେ ରୋଜଗାର ପାଇପାରିବୁ। ଯେଉଁ ଜାଗାରେ ନ୍ୟାଚୁରାଲ୍ ବ୍ୟୁଟି କିଛି ନାହିଁ, ସେଇ ଜାଗାରେ ଆର୍ଟିଫିସିଆଲ୍ ବ୍ୟୁଟି ବନେଇକି ଲୋକ ସେ ଜାଗାରେ ବହୁତ ପଇସା ରୋଜଗାର କରୁଛନ୍ତି। ସେ ଟୁରିଜିମ୍ ଉପରେ ହିଁ ଡିପେଣ୍ଡ ହେଉଛନ୍ତି ଲୋକ, ସେଇଥିରେ ତାଙ୍କର ଫ୍ୟାମିଲି ଚଳୁଛି। କିନ୍ତୁ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏତେ ମାତ୍ରାରେ ଜଙ୍ଗଲ ଥାଇ, ଛୋଟ ଛୋଟ ଝରଣା ଗୁଡ଼ାକ ଅଛି, ତାକୁ ଡିସ୍କଭର ବି ହେଇନି। ତାହେଲେ କ'ଣ ପାଇଁ ସେ ଜାଗାକୁ ଲୋକ ଟୁରିଜିମ୍ ଯାଉନାହାନ୍ତି? ସେମାନେ ପଚାରୁଛନ୍ତି ବୌଦ୍ଧ ଡିଷ୍ଟ୍ରିକ୍ଟରେ କ'ଣ ଅଛି? ଖାଲି ଗୋଟେ ମୁଁ କହୁଛି, ଚାରିଶମ୍ଭୁକୁ ଲୋକ ଏ ଯେ ASI ଅଣ୍ଡରରେ ଅଛି ବୋଲିକି ସେଇଥିପାଇଁ ଲୋକ ଚାରିଶମ୍ଭୁକୁ ଜାଣିଛନ୍ତି, ନହେଲେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ସେମିତି କିଛି ନାହିଁ, ପ୍ରଶାସନ ସେମିତି କିଛି କରିନି। ତାପରେ ମୁଁ କିଛି ଲୋକଙ୍କ ସହିତ ମୁଁ କଥା ହେଲି, ତ ସେମାନେ କହିଲେ ୟା ପୂର୍ବରୁ ଯେତିକି ବି ସବୁ ଆମର ପ୍ରଶାସନ ସବୁ ଲୋକ ଥିଲେ, they have done lot of thing, ଏମିତି ସବୁ ସେମାନେ କହିଲେ। ତ ମୁଁ କହିଲି କ'ଣ କରିଛନ୍ତି, ମାନେ କୁହନ୍ତୁ ଏମିତି ଗୋଟେ ଜିନିଷ ମାନେ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛି ଯେଉଁଟାକି ରିପ୍ରେଜେଣ୍ଟ କରୁଛି ଆମର ଷ୍ଟେଟ୍ ଲେବୁଲରେ। କିଛି ନାହିଁ ଭାଇ, ମୁଁ କହିଲି କିଛି ନାହିଁ। ତ ଏଇ ଜାଗାରେ ମୁଁ କହିବା ପାଇଁ ଚାହୁଁଛି, ଗଭର୍ଣ୍ଣମେଣ୍ଟକୁ ବି ଧ୍ୟାନ ଦିଅନ୍ତୁ, ମାନେ ସଶକ୍ତ କରାନ୍ତୁ ପିଲାଙ୍କୁ ଆଉ ରୋଜଗାର ଦିଅନ୍ତୁ।
ଯଦି ତୁମେ ସ୍କିଲ୍ଟାକୁ ଡେଭଲପ୍ କରିଦେବେ ନା, ସେମାନେ ଡିପେଣ୍ଡ ସବୁବେଳେ ହେଇକି ଅଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ଉପରେ। ତାଙ୍କ ପାଖରେ ଉପାୟ ଆଉ କିଛି ନାହିଁ। ଏମିତି ବି ତାଙ୍କ ପାଖରେ ପଇସା ନାହିଁ ଯେଉଁଟାକି ଭୁବନେଶ୍ୱର ଆସିକି ସେମାନେ କୋଚିଂ ନେଇପାରିବେ, ପାଠ ପଢ଼ିପାରିବେ। ଯାହା ପାଖରେ ପଇସା ଅଛି ସେମାନେ ଆସୁଛନ୍ତି ଭୁବନେଶ୍ୱର କୋଚିଂ ନେବାକୁ, କିନ୍ତୁ ବାକି ଲୋକ ଗୁଡ଼ାକ ଆସିପାରୁନାହାନ୍ତି। ଏଠି ରହିବା ଖାଇବା କଷ୍ଟ ଅଫ୍ ଲିଭିଂ ବହୁତ ହେଇଗଲାଣି। ମିନିମମ୍ 10,000 ଦରକାର ଗୋଟେ ପିଲାକୁ ଯଦି ମାସକୁ ଏଇଠି ରହିବା ପାଇଁ ଭୁବନେଶ୍ୱରରେ। ହଁ, ମାନୁଛି ସେଇଟା ସୋସିଆଲ ମିଡ଼ିଆରେ ଆଜିକାଲି ସବୁ ଆଭେଲେବୁଲ୍ ହେଇଗଲାଣି ସ୍କିଲ୍ ଗୁଡ଼ାକ ଡେଭଲପ୍ କରିବା ପାଇଁ। ଫିର୍ ବି ଆୱାରନେସ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତାକୁ ଦେବା ଦରକାର, ପ୍ରୋତ୍ସାହନ ଦେବା ଦରକାର ଗଭର୍ଣ୍ଣମେଣ୍ଟ ସେକ୍ଟର। ତ ଆଜି ପାଇଁ ଭାଇ ଏତିକି, ନେକ୍ସଟ ଏପିସୋଡ଼ରେ ଆମେ ଡିସ୍କସ୍ କରିବା। ତ ଆଜି ପାଇଁ ଏତିକି, thank you. କିଛି ଯଦି ଭୁଲ କହିଥିବି ତାହେଲେ ମୋତେ କ୍ଷମା କରିଦେବେ। ପ୍ରଶାସନକୁ ବି ମୁଁ ଆଡ଼ଭାନ୍ସ କ୍ଷମା ମାଗି ଦେଉଛି ଯଦି ଭୁଲ ଭାଲ କିଛି କହିଥିବି। Thank you so much.